ନମସ୍କାର, welcome to Village Lifestyle Rina. ତ ଚାଲନ୍ତୁ, ଆଜି ଗୋଟେ ମୁଁ ସୁନ୍ଦର ରେସିପିଟି ନେଇକି ଆସିଛି, ସେୟାର କରିବା ପାଇଁ ଯାଉଛି, ଯେଉଁଟା ହେଉଛି ନ୍ୟାଚୁରାଲ୍ ମସରୁମ୍ ବା ତାକୁ ବଡ଼ ଛତୁ କୁହାଯାଏ। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେ ଛତୁ ଆମର କେଉଁଠି ଉଠିଥିଲା। ତ ଇଏ ହେଉଛି ଆମ ବାଡ଼ି, ଆଉ ଏ ବାଡ଼ିରେ ଏସବୁ ଛତୁ ଉଠିଛି, ମାନେ ବଡ଼ ଛତୁ। ତ ଆପଣମାନେ ତ ଜାଣିଥିବେ, ଏବେ ତା ସିଜିନ୍ ଆସିଗଲାନି, ମାନେ ଅଗଷ୍ଟ ଲାଷ୍ଟ ଏବଂ ସେପ୍ଟେମ୍ବର, ଅକ୍ଟୋବର ଏ 3 ମାସରେ ହିଁ ଛତୁ ଉଠିଥାଏ। ତ ବଡ଼ ଛତୁଟି ତ ଯେହେତୁ ଏ ଜଙ୍ଗଲରେ ବି ଉଠେ, ତ ଏଇ ଆମ ବାଡ଼ିମାନଙ୍କରେ ବି ଉଠୁଛି, କାହିଁକିନା ଯେହେତୁ ଏଇଟା ଆମ ବାଡ଼ି, ତ ବାଡ଼ିରେ ଆମର ଏସବୁ ଛତୁ ଉଠିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଛତୁ, ସବୁ କଢ଼ କଢ଼ ସାଇଜ୍ର ହେଇଛି ସବୁ ଛତୁ ଗୁଡ଼ା। ଆଜି ମୁଁ ଆପଣଙ୍କ ପାଖରେ ମୋ ଛତୁ ରେସିପିଟି ସେୟାର କରିବି, ତ ମୋ ଭିଡ଼ିଓ ଆଗକୁ ଆଗକୁ ଏମିତି ଦେଖୁଥାନ୍ତୁ, ତ ସବୁକିଛି ଜାଣିପାରିବେ। ତ ଆପଣମାନେ ତ ଆମ ବାଡ଼ିରେ ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ଛତୁ ଉଠିଛି। ତ ଏସବୁ ହେଉଛି ବଡ଼ ଛତୁ। ଆପଣମାନଙ୍କୁ କେମିତି ଲାଗିଲା ଏସବୁ ଦେଖିକି ଆମ ଛତୁ, ଆମ ବାଡ଼ି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ବାଡ଼ିରେ ତ ଦେଖିଦେଲେ ଆମର ଛତୁ ଉଠିଛି। ତ ଏବେ ଚାଲନ୍ତୁ, ଆମେ ଛତୁ କେମିତି ପ୍ରସ୍ତୁତ କରିବା ସେଇଟା ଦେଖିନେବା। ତ ଦେଖନ୍ତୁ, ଏଇଠି ସବୁ ଛତୁ ଆଣିକି ଭଲ ଭାବରେ 2-3 ଥର ଧୋଇକି ତାପରେ ଆମେ ୟାକୁ ହଳଦୀ ପାଣିରେ ଦେଇଦେଇଛୁ, କାହିଁକିନା ହଳଦୀ ପାଣିରେ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ପୁଣି ଧୋଇକି ଚିପୁଡ଼ିକି ୟାକୁ ଛାଙ୍କି ନେବା। ତ ଯେହେତୁ ଏ ଫୁଟି ଯାଇଥିଲା ଛତୁ, ତ ପାଣି ଛତୁ ଦେହରେ ବହୁତ ଥିବ, ତ ସେଥିପାଇଁ ୟାକୁ ଭଲ ଭାବରେ ଚିପୁଡ଼ିକି ଆମେ ରଖିନେବା। ତ ଦେଖନ୍ତୁ, ଏଇଠି ଆମର ସବୁତକ ଛତୁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଆମେ ମସଲା ପାଇଁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୁଁ 3ଟି ପିଆଜ ନେଇଛି, ଯେହେତୁ ଆମ ଛତୁ ଟିକେ ଅଧିକ ଅଛି। ତ ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଦେଖି ପେଷ୍ଟ ବନେଇ ନେଇଛି। ଆଉ ଶୁଖା ମସଲାରେ ମୁଁ ଏଇଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ପିଆଜକୁ କାଟି ନେଇଛି ଛୋଟ ଛୋଟ କରିକି। ତ ଏଇଠି ଆମର କଡ଼େଇ ବି ଗରମ ହେଇଗଲାନି। ଏବେ ଆମେ ସୋରିଷ ତେଲ ପକାଇ ନେଇଯିବା, ଯେହେତୁ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଆସିଥାଏ। ତ ଏଇଠି ମୁଁ 2-3 ଚାମଚ ହେବ ସୋରିଷ ତେଲ ନେଇଛି। ତ ଆମର ତେଲ ବି ଗରମ ହେଇସାରିଲାନି। ତ ଏବେ ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, କାହିଁକିନା ହଳଦୀ ଗୁଣ୍ଡ ପକାଇଲେ ଆମେ ଯେଉଁ ପିଆଜ ପକାଇବା, ତେଲ ଚିଟକା ଉପରକୁ ପଡ଼ିବନି। ତ ଏଇଠି ମୁଁ ହାଫ୍ ଚାମଚ ମୋ ସୋରିଷ ପକାଇ ନେଉଛି। ତାପରେ କିଛି ତେଜପତ୍ର ନେଇଯାଇଛି। ତ କଟା ପିଆଜକୁ ଏବେ ଆମେ ପକାଇ ନେଇଯିବା। ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମ ପିଆଜ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଉଛି। ତ ଏବେ ଆମେ ପେଷ୍ଟ କରିଥିବା ମସଲାକୁ ପକାଇ ନେଇଯିବା। ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ତ ଏବେ ଆମେ ଶୁଖା ମସଲା ଆଡ଼୍ କରିନେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର। ତ ଭଲ ଭାବରେ ୟାକୁ ଆମେ କଷି ନେବା। ଯେହେତୁ ଏଠି ଶୁଖା ମସଲା ପଡ଼ିଛି, ତ ଗୋଟେ ଚାମଚ ଆମେ ପାଣି ପକାଇ ନେବା, ନହେଲେ ଆମ ମସଲାଟି ପୋଡ଼ିଯିବ। ତ ୟାକୁ ଭଲ ଭାବରେ କଷି ନେବା। 2-3 ମିନିଟ୍ ପାଇଁ ୟାକୁ ଆମେ ଘୋଡ଼େଇ ନେଇଯିବା। 2-3 ମିନିଟ୍ ପରେ ୟାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମ ମସଲା ଟିକେ ହେଇ ଆସିଲାନି, କାହିଁକିନା ଦେଖିପାରୁଥିବେ ଟିକେ ତେଲ ବି ଆମ ଉପରକୁ ଆସିଗଲାନି ମସଲା ଉପରକୁ।
ତ ୟାକୁ ଯେତେ ଭଲସେ ଆପଣ ମସଲାକୁ କଷିବେ, ଆମ ମସଲାର କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଆଉ ଟିକେ ମୋତେ ପାଣି ଲାଗିବ ପରିକା ଲାଗିଲା, ତ ମୁଁ ସେଥିପାଇଁ ଆଉ ହାଫ୍ ଚାମଚ ମୁଁ ପାଣି ଆଡ଼୍ କରିନେଇଛି। ତ ଏହାକୁ ଭଲ ଭାବରେ ଗୋଳେଇକି କଷି ନେବା। ତ ପୁଣି 2-3 ମିନିଟ୍ ଏହାକୁ ଆମେ ଘୋଡ଼ଣୀ ଦେଇକି ଘୋଡ଼େଇ ନେଇଯିବା। ଏଇଠି ଦେଖିପାରୁଥିବେ, ମୋ ମସଲାଟି ଭଲ ଭାବରେ କଷି ହେଇଯାଇଛି, କାହିଁକିନା ଦେଖିପାରୁଥିବେ ଆମ ମସଲା ଦେହରେ ସବୁ ତେଲ ତକ ଉପରକୁ ଆସିଗଲାନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟି କଷି ହେଇଯାଇଛି। ତ ଏବେ ଆମେ ଛତୁକୁ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ମୁଁ ସବୁତକ ଛତୁକୁ ଦେଇସାରିଛି। ଏହାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଘୋଡ଼ଣୀ ଲଗେଇକି 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ, ଅଟୋମେଟିକ୍ ଆମ ଛତୁର ସବୁ ପାଣି ତକ ବାହାରି ଆସିଲାନି। ତ ଏହାକୁ ଭଲ ଭାବରେ ଗୋଳେଇକି ଆଉ 5-10 ମିନିଟ୍ ଆମେ କୁକ୍ ହେବା ପାଇଁ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପ୍ରାୟ ଆମ ଛତୁଟି ହେଇ ଆସିଲାନି। ତ ୟାକୁ ଆମେ ଗୋଳେଇ ନେଇଯିବା ଟିକେ। ତ ଦେଖନ୍ତୁ, ଯେହେତୁ ଟିକେ ଅଧିକ ପାଣି ଅଛି, ତ ୟାକୁ ପାଣିକୁ ଆମେ ଶୁଖିବା ପାଇଁ ଦେବା। ତ ଆମକୁ ଯେତିକି ଗ୍ରେଭି ଦରକାର, ଆମେ ସେଇ ହିସାବରେ ରଖିବା। ତ ଦେଖିପାରୁଥିବେ, ଏଇଠି ଆମ ସମ୍ପୂର୍ଣ୍ଣ ଭାବରେ ଛତୁଟି ହେଇଯାଇଛି। ତ ଆମକୁ ଏତିକି ହିସାବରେ ହିଁ ଆମ ଗ୍ରେଭି ଦରକାର। ତ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ତ ଦେଖନ୍ତୁ, ଏଇଠି ଆମ ପ୍ରସ୍ତୁତ ହେଇଗଲା ମସରୁମ୍। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ପାଖକୁ ଗୋଟିଏ ନୂଆ ରେସିପିଟି ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।